ପବିତ୍ର ରଥଯାତ୍ରାର ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା।
ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା ଅବସରରେ ଅଧୁନା ଆଡ଼ପ ମଣ୍ଡପରେ ବିରାଜମାନ କରିଛନ୍ତି ପ୍ରଭୁ କାଳିଆ ସାଆନ୍ତେ। ପ୍ରଭୁ ଯେଉଁଠି ଭକ୍ତଙ୍କ ଗହଳି ଦେଖିବାକୁ ମିଳେ, ସେଇଠି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ। ଏହି ବିଶ୍ୱାସକୁ ଆଧାର କରି ଭକ୍ତ ଏବେ ଆଡ଼ପ ମଣ୍ଡପ ଆଡ଼େ। ସନ୍ଧ୍ୟା ହେଲେ ସବୁ ମନ୍ଦିରରେ ଭିଡ଼ ଜମୁଛି। ଏପଟେ ଭକ୍ତଙ୍କ ଭିଡ଼କୁ ନଜରରେ ରଖି ନୃତ୍ୟ ଏବଂ ସଙ୍ଗୀତ ପ୍ରିୟ କାଳିଆ ଠାକୁରଙ୍କ ନିକଟରେ ଦୈନିକ ସନ୍ଧ୍ୟାରେ ମନ୍ଦିର କମିଟିଗୁଡ଼ିକ ତରଫରୁ ଆୟୋଜିତ ହୋଇଛି ବିବିଧ ସାଂସ୍କୃତିକ କାର୍ଯ୍ୟକ୍ରମ। ମହାନଗର ଦିଲ୍ଲୀର ତ୍ୟାଗରାଜ ନଗରଠାରେ ଥିବା ପୁରାତନ ଶ୍ରୀ ଜଗନ୍ନାଥ ମନ୍ଦିର ତରଫରୁ ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆୟୋଜିତ ହୋଇଛି ବିବିଧ ସାଂସ୍କୃତିକ କାର୍ଯ୍ୟକ୍ରମ। ଓଡ଼ିଶାର ନାମୀଦାମୀ କଣ୍ଠଶିଳ୍ପୀ, ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ଅଭିନେତ୍ରୀ ଏବଂ ବହୁ ବିଶିଷ୍ଟ କଳାକାରମାନଙ୍କ ଦ୍ୱାରା ଦୈନିକ ସନ୍ଧ୍ୟାରେ ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ। କିଛି କଳାକାର ଆସିଲେଣି ଏବଂ ଆଉ କିଛି କଳାକାର ଆସିବାର କାର୍ଯ୍ୟକ୍ରମ ରହିଛି। ଅଧରପଣା ନୀତି ଯାଏ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ସମ୍ପୃକ୍ତ ମନ୍ଦିର କମିଟି ତରଫରୁ ଜଣାଯାଇଛି। ମନ୍ଦିର କମିଟି ତରଫରୁ ଦୈନିକ ରାତ୍ର ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିବା ବେଳେ କିଛି ଧାର୍ମିକ ବ୍ୟକ୍ତି ଏବଂ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକଙ୍କ ତରଫରୁ ଶୁଖିଲା ଖାଦ୍ୟ, ପାନୀୟ ଜଳ ବିତରଣ ହେଉଥିବା ଦେଖାଦେଇଛି। ଗତକାଲି ପବିତ୍ର ରଥଯାତ୍ରାର ଚତୁର୍ଥ ଦିନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ତୃତୀୟ ସନ୍ଧ୍ୟାରେ ଆନୁମାନିକ 1500ରୁ ଅଧିକ ଶ୍ରଦ୍ଧାଳୁ ଦର୍ଶକଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା। ସୁନାମଧନ୍ୟ କଣ୍ଠଶିଳ୍ପୀ ବିକାଶ ଚନ୍ଦ୍ର, କୀର୍ତ୍ତି ରେଖା, ସୁବାସ, ସୋନି ମିଶ୍ରଙ୍କ ଭଳି ପ୍ରମୁଖ କଳାକାରମାନଙ୍କ ଦ୍ୱାରା ଗୋଟିଏ ପରେ ଗୋଟିଏ ଓଡ଼ିଆ ଏବଂ ହିନ୍ଦୀ ସଙ୍ଗୀତ ପରିବେଷଣ ହୋଇଥିଲା। ସେହିଭଳି ଓଡ଼ିଆ ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ଅଭିନେତ୍ରୀ ଶିବାନୀ ସଙ୍ଗୀତା ଏବଂ ଦିବ୍ୟା ମହାନ୍ତିଙ୍କ ନୃତ୍ୟ ଅଭିନୟ ଏବଂ ଉପସ୍ଥିତ ଦର୍ଶକଙ୍କୁ ବେଶ୍ ବିମୋହିତ କରିଥିବା ସହ ବିଳମ୍ବିତ ରାତ୍ର ଯାଏ ଦର୍ଶକଙ୍କୁ ମଞ୍ଚ ସମ୍ମୁଖରେ ବାନ୍ଧି ରଖିପାରିଥିଲା। ଶେଷରେ ମନ୍ଦିର କମିଟି ତରଫରୁ ସମସ୍ତ କଳାକାରମାନଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଗତକାଲିର ଆୟୋଜିତ ଏହି ସାଂସ୍କୃତିକ ସନ୍ଧ୍ୟାରେ ଆସ୍କା ଲୋକସଭାର ମାନ୍ୟବର ସାଂସଦ ଶ୍ରୀମତୀ ଅନିତା ଶୁଭଦର୍ଶିନୀ, ଦିଲ୍ଲୀ ବିକାଶ ପ୍ରାଧିକରଣର ଆୟୁକ୍ତ ବୀରେନ୍ଦ୍ର ସିଂ ତୋମାର, ଦିଲ୍ଲୀର ସହକାରୀ ପୋଲିସ ଆୟୁକ୍ତ ଭାନୁ ପ୍ରତାପ ଶର୍ମା, ପୂର୍ବତନ ପ୍ରଶାସକ ଡକ୍ଟର ଦେବେନ୍ଦ୍ର ମାଝୀ, ବିଜେପି କାର୍ଯ୍ୟକର୍ତ୍ତା ଆନନ୍ଦ ସାହୁ, ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଉଦ୍ଘୋଷିକା ଇପ୍ସା ପ୍ରତିବିମ୍ବିତା ଷଡ଼ଙ୍ଗୀ ମଞ୍ଚ ପରିଚାଳନା କରିଥିବା ବେଳେ ମନ୍ଦିର କମିଟିର ଉପସଭାପତି ଦେବାନନ୍ଦ ସାହୁ, ସାଧାରଣ ସମ୍ପାଦକ କାମଦେବ ବିଶ୍ୱାଳ, ଯୁଗ୍ମ ସମ୍ପାଦକ ପ୍ରଦ୍ୟୁମ୍ନ ପଲେଇ, କୋଷାଧ୍ୟକ୍ଷ ବିଜୟାନନ୍ଦ ସାମଲ, ସହ କୋଷାଧ୍ୟକ୍ଷ ଅଜୟ ପଲେଇ, ସଦସ୍ୟ ମହେନ୍ଦ୍ର ବାରିକ, ପ୍ରଦୀପ ପ୍ରଧାନ ଏବଂ ଗଣମାଧ୍ୟମ ଦାୟିତ୍ୱରେ ଥିବା ସଦସ୍ୟା ପ୍ରଣତି ବିଶ୍ୱାଳ ପ୍ରମୁଖ ବିଳମ୍ବିତ ରାତ୍ର ଯାଏ ରହି ଏହି ଉତ୍ସବକୁ ପରିଚାଳନା କରୁଥିବା ଦେଖାଦେଇଥିଲା। ଦିଲ୍ଲୀରୁ ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।